ଆଜିର ବ୍ଲଗଟିକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ତ ପ୍ରଥମ ଥର ପାଇଁ ଆମ ଯାଜପୁରରେ ଏକ ପରଫ୍ୟୁମ୍ ସୋରୁମ୍। ଦିନ ଥିଲା ପରଫ୍ୟୁମ୍ ଆମେ ପିଲାବେଳେ ଜାଣିଥିଲେ କ'ଣ ଏବଂ ତାପରେ କାଳକ୍ରମେ ଡିଓଡ୍ରେଣ୍ଟ ପରଫ୍ୟୁମ୍ର ଡିମାଣ୍ଡକୁ ହ୍ରାସ କରି ବର୍ତ୍ତମାନ ଡିଓଡ୍ରେଣ୍ଟ ମାର୍କେଟରେ ପୁରା ଆଭେଲେବୁଲ୍ ରହିଛି। କିନ୍ତୁ ଧନ୍ୟବାଦ ଦେବା ସେ ଭାଇ ଯିଏ ଖୋଲିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ପ୍ରଥମ ଥର ପାଇଁ ଦଳା ଛକ, ଲୋକେସନ୍ ହେଉଛି ଦଳା ଛକ, ଯାଜପୁର ରୋଡ଼ର ଦ ପରଫ୍ୟୁମ୍ ହାଉସ୍। ଚାଲନ୍ତୁ, କେମିତି କେଉଁ କେଉଁ ରେଞ୍ଜର ଏବଂ କେଉଁ କେଉଁ ମଡ଼େଲର ସବୁ ରହିଛି ସେଣ୍ଟ ବା ପରଫ୍ୟୁମ୍, ସବୁକିଛି ଦେଖିବା ଏବଂ ପଚାରି ବୁଝିବା କେଉଁ ପର୍ଯ୍ୟନ୍ତ ହାଏଷ୍ଟ ରେଞ୍ଜ ପର୍ଯ୍ୟନ୍ତ ଅଛି। ସିଧାସଳଖ କଥା ହେବା, ଜାଣିବା। ତେବେ ଯାହା ହଉ, ଆସିବା ପରେ ଗୋଟେ ସୁଯୋଗ ମିଳିଲା, ଫାର୍ଷ୍ଟ ଟାଇମ୍ ବାହାର ଦେଶର ଡେଟ୍ସ ଖାଇବା ପାଇଁ ମିଳୁଛି, ଜିରୋ ଆଡେଡ୍ ସୁଗର, ସେ ପୁଣି ମାନେ ପୁରା ଫ୍ରେଶ୍ ଏକଦମ ଫାଷ୍ଟ। ଆପଣ ଶୁଭ ନାଁଟା କ'ଣ?
ମିର୍ଜା ଇମ୍ତିଆଜ।
କେମିତି କ'ଣ ହଠାତ୍ ଏମିତି ଚିନ୍ତାଧାରା ଯେ ମାର୍କେଟରେ ଡିଓଡ୍ରିନ୍ ତ ସବୁବେଳେ ଚାଲୁଛି, ଲୋକମାନେ ଅଭ୍ୟାସ, ତ କେମିତି ଆପଣ ଏମିତି ଚିନ୍ତାଧାରା କଲେ ଯେ ଗୋଟେ ପରଫ୍ୟୁମ୍ ହାଉସ୍ ଖୋଲାଯିବା ପାଇଁ? କ'ଣ କେମିତି ଚିନ୍ତା ରଖିଲେ?
ଚିନ୍ତା ମାଇଣ୍ଡରେ ଥିଲା କି ଗୋଟେ ପରଫ୍ୟୁମ୍ ହାଉସ୍ ଖୋଲାଯାଉ, କାହିଁକିନା ମହକଟା, ବାସ୍ନାଟା, ଭଲ ବାସ୍ନା ଲୋକଙ୍କୁ ମାନେ ଏକା ମାନେ ଗୋଟେ ଲୋକ ଗୋଟେ ପାଖକୁ ମାନେ ତାକୁ ଏକ୍ସପ୍ରେସ୍ ଦିଏ କି ମାନେ ଗୋଟେ ଲୋକ ଯଦି କିଛି ଭଲ ମହକ ତାର ବାସ୍ନା ଲଗାଉଛି, ତାପରେ ଗୋଟେ ଲୋକ ମାନେ ଇଚ୍ଛା ହେଉଛି କି ତା ପାଖକୁ ଯାଇକି ବସିବା, ଉଠିବା, କଥା କରିବା। ତ ମହକଟା ଏମିତି ଜିନିଷ କି ଯିଏ ବି ଲଗେଇଲେ ତା ମାଇଣ୍ଡଟା ଆଟ୍ରାକ୍ଟ ହବ ପରର କି ଗୋଟେ ଲୋକଟା ଭଲ ଜିନିଷ ଲଗେଇଛି। ସେଇଟା ଭାବିକି ଆମେ ଟିକେ ପରଫ୍ୟୁମ୍ ଦେଖନ୍ତୁ ଆପଣ। ଏ ପରଫ୍ୟୁମ୍ଟା ଆପଣଙ୍କୁ କାହାକୁ ଗିଫ୍ଟ ଦେବାକୁ ହେଲେ, ନିଜେ ୟୁଜ୍ କରିବାକୁ ହେଲେ, ପ୍ୟାକିଂ ଯେମିତି ଅଛି ତାର ପରଫ୍ୟୁମ୍ ବି ସେମିତି ଅଛି, ତାର ଲୁକ୍ ବି ସେମିତି ଆଉ ସ୍ମେଲ୍ ବି ସେମିତି ରହୁଛି। ତାର ବହୁତ ୟୁନିକ୍ ଆଇଟମ୍ ଅଛି। ଆପଣ ଦେଖନ୍ତୁ, ତାର ପ୍ୟାକିଂଟା ଦେଖନ୍ତୁ। କେତେ ବଢ଼ିଆ ଖୁବସୁରତ ହେଇଛି। ଆଉ ତାପରେ ତାର ସ୍ମେଲଟା ବି ବହୁତ ଭଲ ଦେଖିବାକୁ ଲାଗୁଛି।
ଇତିମଧ୍ୟରେ ଆମେ ପରଫ୍ୟୁମ୍ ହାଉସ୍ ବିଷୟରେ ସ୍ୱଳ୍ପ କିଛି ଜାଣିସାରିଲା ପରେ ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ମୁହଁରୁ ଶୁଣିବା ସେ କାହିଁକି ଏଭଳିଆ ଚିନ୍ତାଧାରା ରଖିଲେ।
ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ।
ମ୍ୟାଡ଼ାମ, ବହୁତ ଖୁସି ଲାଗିଲା ଯେ ଆମର ଯାଜପୁର ରୋଡ଼ରେ ଗୋଟେ ସ୍ପେଶାଲ ପରଫ୍ୟୁମ୍ ହାଉସ୍ ଖୋଲାଯାଇଛି। କିନ୍ତୁ ଆ ଭିତରେ ଅନେକ ପ୍ରଶ୍ନ ଯେ କାହିଁକି ସ୍ପେଶାଲ ଗୋଟେ ପରଫ୍ୟୁମ୍ ହାଉସ୍ ଏବଂ ଆମେ ତ ଜାଣିଛୁ ପିଲାଦିନେ ବହୁତ ପ୍ରଭାବ ପକାଏ ଗୋଟେ ସେଣ୍ଟ ମାରିଲା ପରେ ଗୋଟେ ଲୋକର ଯେଉଁ ଯଦି ନେଗେଟିଭ୍ ଥିବ ପଜିଟିଭ୍ ହେଇଯାଏ ଏବଂ ହୁଏତ ସେଇ ଚିନ୍ତାଧାରା ଆପଣଙ୍କର ଆସିଛି ନା କ'ଣ, କେମିତି କହିବେ ଯେ କାହିଁକି ଗୋଟେ ସ୍ପେଶାଲ ପରଫ୍ୟୁମ୍ ହାଉସ୍ ଆପଣ ଖୋଲିବା ପାଇଁ ଚିନ୍ତାଧାରା ରଖିଲେ, କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍, ମୋ ନାଁ ହେଲା ସାଇସ୍ତା ବେଗମ। ମୁଁ ପରଫ୍ୟୁମ୍ ହାଉସ୍ର ଓନର୍। ଫାର୍ଷ୍ଟ ଅଫ୍ ଅଲ୍, ମୋର ଟିକେ ଇଣ୍ଟରେଷ୍ଟ ଥିଲା ଯେ ମୁଁ ଏମିତି କିଛି ଜିନିଷ ଗୋଟେ ଯାଜପୁର ରୋଡ଼ରେ ଆମର ଆଣିବା ପାଇଁ, ଯେଉଁଟାକି ଆମ ଯାଜପୁର ରୋଡ଼ରେ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍, ଆଉ ମେନ୍ ହେଲା ପରଫ୍ୟୁମ୍ଟା ଆମର ୟୁଜଫୁଲ୍ ଫର୍ ଏରୋମା ଥେରାପି। କାହିଁକି ନା ଏବେ ଯେଉଁ ଷ୍ଟ୍ରେସଫୁଲ୍ ଲାଇଫ୍ ହେଇଗଲା ସମସ୍ତଙ୍କ ଲାଇଫ୍ଟା, ଏବେ ବହୁତ ବ୍ୟସ୍ତବହୁଳତା ଭିତରେ ଯାଉଛି ଯେହେତୁ, ତ ସେଇଥିପାଇଁ ଏବେ ସମସ୍ତଙ୍କ ପାଇଁ ଦରକାର ଯେ ଥେରାପି। ସବୁ ମାନେ ପ୍ରତ୍ୟେକ ଜେନେରେସନର, ଏବେ ଜେନେରେସନର each and every person, they are going toward the therapy rather than medicine. ମେଡ଼ିସିନର କିଛି ସାଇଡ଼୍ ଇଫେକ୍ଟସ୍ ଅଛି, ଭଲ ସାଇଡ଼୍ ଇଫେକ୍ଟ ଅଛି, ଖରାପ ବି ତାର କିଛି ଅଛି। କିନ୍ତୁ ଯେଉଁ ଥେରାପି ଅଛି ତାର ସବୁବେଳେ that gives us benefits. ତ aroma therapy is best therapy. କାହିଁକି ନା ଏଇଟା ହେଲା ଆମକୁ ଫାର୍ଷ୍ଟ ଅଫ୍ ଅଲ୍ ମୁଡ଼କୁ ଆମର ରିଫ୍ରେଶ କରେ, ରିଲାକ୍ସ କରେ ମାଇଣ୍ଡକୁ। ଯଦି ମାଇଣ୍ଡଟା ରିଲାକ୍ସ ରହିବ, ତାହେଲେ ୟୁଥ୍, ଆମର ଯେଉଁ ୟୁଥ୍ ମାସ୍, ୟଙ୍ଗ ମାସ୍ ହେଲେ, ସେମାନେ ଯଦି ତାଙ୍କର ସବୁବେଳେ ଗୋଟେ ପଜିଟିଭ୍ ଚିନ୍ତାଧାରା ନେଇକି ସେମାନେ ଆଗକୁ ବଢ଼ିବେ। ଫାର୍ଷ୍ଟ ଏଇଟା ହେଲା ମୋର ଫାର୍ଷ୍ଟ ଇଣ୍ଟରେଷ୍ଟ। ତ ସେଇଥିପାଇଁ ମୁଁ ବହୁତ ଭାବି ଚିନ୍ତିକି ପରଫ୍ୟୁମ୍ ହିଁ କେବଳ ମୁଁ କରିଛି। ତା ସହିତ କାଶ୍ମୀରର କେଶର ରହୁଛି, ଅରିଜିନାଲ କେଶର ଅଛି। କାଶ୍ମୀରର କେଶରର ମେନ୍ ତାର କଜ୍ ହେଲା, ମାନେ ଆମେ ଶୁଣିକି ଆସୁଛୁ ଯେ ଲୋକମାନେ କୁହନ୍ତି ଯେ ପ୍ରେଗନେଣ୍ଟ ଓମେନ୍ ହିଁ କେବଳ ଖାଆନ୍ତି। That is wrong concept. ଏଇଟା କେବେ ବି ନୁହେଁ। ଫାର୍ଷ୍ଟ ହେଲା କାଶ୍ମୀରଟା ଷ୍ଟ୍ରେସ୍ ରିଲିଜ୍ କରେ। ଯେତିକି ଯାହାର ସବୁ ଏତେ ବିଜି ସେଡ୍ୟୁଲ୍ ହେଇଗଲା ସମସ୍ତଙ୍କର, ତ ସମସ୍ତଙ୍କ ଲାଇଫଟା ଏବେ ବହୁତ ଷ୍ଟ୍ରେସଫୁଲ୍। ତ ସେଇଥିପାଇଁ କେଶରଟା ଆମର ଷ୍ଟ୍ରେସ୍ ରିଲିଜ୍ କରେ। Each and every person, they can take Kesar. ଆଉ ଗୋଟେ ଜିନିଷ ହେଲା ଆମର ଡେଟ୍ସ। ଡେଟ୍ସ ଆମର ରହୁଛି ଇମ୍ପୋର୍ଟେଡ଼, ଯେଉଁଟାକି ୱିଦାଉଟ୍ ଆଡେଡ଼ ସୁଗର। ଆମର ଯେଉଁଟା ମାର୍କେଟରେ ଆପଣଙ୍କର ଡେଟ୍ସ ଆଭେଲେବୁଲ୍ ଅଛି, ସେଗୁଡ଼ା ସବୁ ଆଡେଡ଼ ସୁଗର। ମୁଁ ଚାହୁଁନି ଯେ ଏତେ ବିଜି ସିଡ୍ୟୁଲ୍ ଆଉ ଏତେ ମାନେ ଲୋକମାନଙ୍କର ଏତେ ଡିଜିଜ୍ ଥାଇକି ସେମାନେ ଆଡେଡ୍ ସୁଗାର ଇନଟେକ୍ କରନ୍ତି। ଆମେ ଜାଣିଛୁ ଯେ ଡେଟ୍ସଟା ଆମର iron rich food, it gives us a lot of iron. That's why ମୁଁ ଚାହୁଁନି କି ଆଉ ତାଙ୍କୁ ପୁଣି ସେଇ ଆଡେଡ୍ ସୁଗାର ଡେଟ୍ସ ଦେବା ପାଇଁ। ସେଇଥିପାଇଁ ମୁଁ ମୋଷ୍ଟଲି ମୋର ଡେଟ୍ସଟା ମୁଁ ମଗାଉଛି ବାହାରୁ, ଇମ୍ପୋର୍ଟେଡ୍ ରହୁଛି ଡେଟ୍ସଟା। ଆଉ ସେଇଟା ହେଲା ଆପଣଙ୍କର ଜିରୋ ଆଡେଡ୍ ସୁଗାର। ଥରେ ଟେଷ୍ଟ କଲେ ଆପଣ ଜାଣିପାରିବେ, ଆପଣ ବି ସବୁ ଟେଷ୍ଟ କରିବେ।
ଏ ଦେଖନ୍ତୁ, ଏ ସ୍ୟାଣ୍ଡେଲର ପରଫ୍ୟୁମ୍। ଆପଣ ସ୍ୟାଣ୍ଡେଲ ରୋଲନ୍ ୟୁଜ୍ କରୁଥିବେ, ସ୍ୟାଣ୍ଡେଲ ଲିକ୍ୱିଡ଼ ଜାଣିଥିବେ, ସ୍ୟାଣ୍ଡେଲ କାଠ ଜାଣିଥିବେ। ଏ ସ୍ୟାଣ୍ଡେଲ ଗୋଟେ ପରଫ୍ୟୁମ୍, ଗୋଟେ ବର୍ତ୍ତମାନ ବେଷ୍ଟ କ୍ୱାଲିଟିର ପରଫ୍ୟୁମ୍ ଗୋଟେ ଅଣାଯାଇଛି। ସେ ଇଣ୍ଡିଆନ୍ ପ୍ରଡ଼କ୍ଟ ଅଛି, ଅନଲାଇନ୍ ପ୍ରଡ଼କ୍ଟ ଗୋଟେ ଆସିଛି, ତାର ବେଷ୍ଟ କ୍ୱାଲିଟିର ପରଫ୍ୟୁମ୍ ଗୋଟେ ଆସିଛି। ତାର ଲୁକ୍ ଯେମିତି ଅଛି, ତାର ସ୍ମେଲ୍ ବି ସେମିତି ଅଛି। ପୁରା ସ୍ୟାଣ୍ଡେଲ ନ୍ୟାଚୁରାଲ ସ୍ମେଲ୍ ରହୁଛି ଏଇଟା, ଯାହାକୁ ଆପଣ ଚନ୍ଦନ କାଠରୁ କହନ୍ତି, ତା କାଠର ସ୍ମେଲ୍ଟା ଆପଣ ଦେଖନ୍ତୁ।
ଆର ପ୍ରାଇସ୍ କ'ଣ ଅଛି?
ଏହା ପ୍ରାଇସ୍ 999।
ସୋ ଦେଖିପାରୁଥିବେ କେତେ କଲରଫୁଲ୍ ପରଫ୍ୟୁମ୍ ସବୁ, ବିଭିନ୍ନ ପ୍ରକାର ସବୁ ମଡ଼େଲ ଏବଂ ବିଭିନ୍ନ ପ୍ରକାର ସବୁ ରେଞ୍ଜର ଆପଣ ଦେଖିପାରୁଥିବେ। ବହୁତ କିଛି ଦେଶ ଭିତରର ଏବଂ ଦେଶ ବାହାରର ସବୁ ପରଫ୍ୟୁମ୍ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସାଜସଜା ହେଇକି ରହିଛି। ତ ଆମେ ତ ଜାଣିନାହାନ୍ତି କେଉଁଟା ଅଲରେଡ଼ି ପରଫ୍ୟୁମ୍ ଏବଂ କେଉଁଟା ଯେଉଁଟା ନ୍ୟାଚୁରାଲ ଫ୍ରାଗ୍ରେନ୍ସ ଯେଉଁଟା ରହୁଛି। ସୋ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ସେ ଯେଉଁ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, କେତେ ସୁନ୍ଦର ସାଜସଜା ହେଇଛି। ତାପରେ ଆମେ ପଚାରି ବୁଝିବା ସେ ଭାଇ।
ଗୋଟେ ଜିନିଷ ସାଟିସ୍ଫାକ୍ସନ୍ ରହିବା ପାଇଁ ଗୋଟେ ସ୍ମେଲ୍ ନିହାତି ଆବଶ୍ୟକତା। ଇଏ ତମର ମେଣ୍ଟାଲି ମେଡିଟେସନଟା ବି ରହିବା ଭଲ। ଆଉ ତମର ମେନ୍ ଜିନିଷ କହିବା କଥା, ଯେଉଁ ଟେନସନ୍, ଯେଉଁ ଇଏ ସବୁ ଜିନିଷରୁ ଗୋଟେ ଜିନିଷ ସ୍ମେଲ୍ ହେଉଛି ଏମିତି ଗୋଟେ ଜିନିଷ, ସବୁ ପ୍ରକାର ଇଏକୁ ବିୟଣ୍ଡ କରାଇ ଦେଇଥିବ ସବୁ ଟେନସନ୍।
କମାଣ୍ଡ କରି ଯିଏକି ଆମର ଭାଇ ଅଛନ୍ତି ଆମର ସୋରୁମରେ, ତାଙ୍କ ସହିତ କଥା ହେବା କେମିତି କ'ଣ ସବୁ ପ୍ରାଇସ୍ ଏବଂ ଦେଶ ଭିତରୁ କେତେ ଆସୁଛି, ଦେଶ ବାହାରୁ କେମିତି ଆସୁଛି, ପ୍ରାଇସ୍ କେତେ ପର୍ଯ୍ୟନ୍ତ ରହିଛି, ଇନଫର୍ମେସନ୍ ଦେବେ। ଏଠି ଯେଉଁ ପରଫ୍ୟୁମ୍ ରଖାହେଇଛି କେତେ ରେଟ୍ରୁ ଆରମ୍ଭ ହେଉଛି, କେତେ ପର୍ଯ୍ୟନ୍ତ ଆପଣ ଏଠି ରଖୁଛନ୍ତି, ମାର୍କେଟରେ ରହୁ ଚାଲୁଛି?
ଆକ୍ଚୁଆଲି ରେଟ୍ ଯେଉଁ ଅଛି, ପରଫ୍ୟୁମ୍ ରେଟ୍ ଅଲଗା ଅଛି। ଆମ ପାଖରେ ଦୁଇ ପ୍ରଡ଼କ୍ଟ ଅଛି, ଗୋଟେ ଅଛି ପରଫ୍ୟୁମ୍ ଆଉ ଗୋଟେ ରୋଲନ୍, ମାନେ ହେଉଛି ର ଆଇଟମ୍ଟା ଯେଉଁ ନ୍ୟୁଟ୍ରାଲ୍ ରହେ, ତାର ରେଟ୍ଟା ହେଉଛି ଆପଣଙ୍କର 40 ଟଙ୍କାରୁ ଷ୍ଟାର୍ଟ ହେଇକି ସେ ବି 1200 1300 ପର୍ଯ୍ୟନ୍ତ ଅଛି। ଆଉ ତାପରେ ପରଫ୍ୟୁମ୍ ହିସାବରେ ଦେଖିଲେ 50 ଟଙ୍କା ହିସାବ କରିକି ଆପଣ 12,000 13,000 ପର୍ଯ୍ୟନ୍ତ ବି ଅଛି। ଡିମାଣ୍ଡ ଉପରେ ଆଉ ଆପଣଙ୍କ ଲୋକଙ୍କ ଡିମାଣ୍ଡ ଉପରେ ଆମେ ଏଠୁ ମଗେଇକି ତାଠୁ କଷ୍ଟଲି ପରଫ୍ୟୁମ୍ ବି ଆସେ, କିନ୍ତୁ ଡିମାଣ୍ଡ ଉପରେ।
ଆଉ ଗୋଟେ ଇନଫର୍ମେସନ୍ ଦେବେ, କିଛି ତ ଉର୍ଦ୍ଦୁ ଲେଟରରେ ଲେଖା ହେଇଛି କିଛି ସେଣ୍ଟ, ଆମେ ଆଶା କରୁଛୁ ସେଗୁଡ଼ା ନିଶ୍ଚିତ ଭାରତ ବାହାରୁ ଆସିଥିବ। ତ ଆମକୁ କ'ଣ କହିବେ, ଦେଶ ଭିତରରୁ କେତେ ପରସେଣ୍ଟ ଆପଣ ଆଣୁଛନ୍ତି ଏବଂ ଦେଶ କେଉଁ କେଉଁ ଦେଶ ବାହାରୁ ଆସୁଛି ଆପଣଙ୍କ ସେଣ୍ଟ?
ନା, 70% ଆମର ଇଣ୍ଡିଆନ୍ ପ୍ରଡ଼କ୍ଟ ଅଛି। ଆଉ 30% ଯାହା ମାନେ ଲୋକଙ୍କୁ ଟିକେ ଅଲଗା ଜିନିଷ ଟିକେ ପସନ୍ଦ ଆସେ, ସେଇଥିପାଇଁ ଟିକେ ମାନେ ଇମ୍ପୋର୍ଟେଡ୍ ଆଇଟମ୍ ସବୁ ଆମ କତିରେ ଅଛି। ଯାହା ୟୁଏଇ ପ୍ରଡ଼କ୍ଟ ସବୁ ଅଛି। ୟୁଏଇ, ମେଡ୍ ଇନ୍ ୟୁଏଇ ସବୁ ଅଛି। ତାର ଆପଣ ଦେଖନ୍ତୁ, ତାର ମାନେ କ୍ୱାଲିଟି ବି ଯେମିତି ଅଛି, ତାର ବୋଟଲ ସିମ୍ବଲ ବି ସେମିତି ଅଛି, ଯାହାକୁ ଦେଖିକି ଲୋକ ଆଟ୍ରାକ୍ଟ ହେବେ। ଆଉ ତାପରେ ତାର କ୍ୱାଲିଟି ବି ଏମିତି ରହୁଛି କି ଆପଣଙ୍କୁ 12 ଟୁ 15 ଆୱାର ପର୍ଯ୍ୟନ୍ତ ତାର ସ୍ମେଲଟା ଲଙ୍ଗଜିଭିଟି ରହିବ।
ଆଜ୍ଞା, ଆଉ କ'ଣ କ'ଣ ସବୁ ଅଛି ବାହାର ଇଏର ଦେଖିବେ?
ଏଇ ବୋଟଲ, ଏ ବି ସ୍ମେଲ୍ ଦେଖନ୍ତୁ, ୟାର ବି କଷ୍ଟ ଆପଣଙ୍କୁ ପଡ଼ିଯିବ 1600 1700 ଭିତରେ। ଏଟା ବି ବହୁତ ଭଲ ରହୁଛି। ଲଗେଇଲା ପରେ ମାନେ ୟାର ସ୍ମେଲଟା ଟିକେ ୟୁନିକ୍ ଆସିବ। ଆଉ ତାର ସ୍ମେଲ୍ ଯେମିତି ଅଛି, ତାର ଲୁକ୍ ବି ସେମିତି ଅଛି, ଆଉ ଯାହାକୁ ଲୋକ ଦେଖିକି ପସନ୍ଦ କରିବେ।
ଭାଇ ଆମକୁ ଦେଖେଇବେ ଯୋଉ ପରଫ୍ୟୁମ୍ ଯୋଉ ତିଆରି କରାଯାଉଛି, ତା ଦେହରେ ଯୋଉ ର ମେଟେରିଆଲ୍ସ ମିଶୁଛି, ସେ ର ଡାଇରେକ୍ଟ ଆପଣ ମାନେ ପାଇପାରିବେ ଆଭେଲେବୁଲ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା। ସୋ ଭାଇ ଆମକୁ ସେ ର ମେଟେରିଆଲ ବିଷୟରେ ଟିକେ ଦେଖେଇବେ।
ଦେଖନ୍ତୁ, ଗୋଟେ ର ଆଇଟମ୍, କୁଲ ୱାଟର ର ଆଇଟମ୍। କୁଲ ୱାଟର ପରଫ୍ୟୁମ୍ ଆପଣ ୟୁଜ୍ କରୁଥିବେ, 4000 5000 ଭିତରେ ପଡ଼ୁଛି। ତାର ର ଆଇଟମ୍ଟା ଏଟା ଆପଣଙ୍କୁ ଏଠି ଆଭେଲେବୁଲ୍ ମିଳିବ। ଏହାର ଲଙ୍ଗଜିଭିଟି ଭଲ ଥାଏ, ଇଏ ନ୍ୟୁଟ୍ରାଲ ରହେ। ଏଟା ସ୍କିନ୍ରେ ୟୁଜ୍ କରିପାରିବେ, ଡ୍ରେସ୍ ୟୁଜ୍ କରିପାରିବେ। ସବୁଠୁ ବେଷ୍ଟ କ୍ୱାଲିଟି ରହିଛି।
ଇଏ ପ୍ରାଇସ୍ ସବୁ କ'ଣ କେମିତି ଆସୁଛି?
ପ୍ରାଇସ୍ ଆପଣଙ୍କ 10 ml, 6 ml, 3 ml quantity ହିସାବରେ ଆମକୁ ଦିଆଯାଏ। ଆପଣଙ୍କୁ ଯାହା ମାନେ ଦରକାର କି 10 ml ଦରକାର କି 6 ml ଦରକାର କି 3 ml ଦରକାର, ତାର କ୍ୱାଣ୍ଟିଟି ଆସୁଛି 10 ml maximum ଆସୁଛି 370 400 ଭିତରେ ଏମିତି ଆପଣ ପଡ଼ିବ, କିନ୍ତୁ ଭଲ ଜିନିଷ ଟିକେ ଆପଣ ପାଇବେ।
ଆଜ୍ଞା, ତ ଆପଣମାନେ ଦେଖୁଛନ୍ତି ସିଧାସଳଖ ଦ ପରଫ୍ୟୁମ୍ ହାଉସ୍ର ଭିତରର ଦୃଶ୍ୟ। ବହୁତ ବଢ଼ିଆ କରି ସଜେଇଛନ୍ତି ଭାଇଙ୍କର ଏଇ ଯେଉଁ ସୋରୁମ୍ଟି। ନିଶ୍ଚିତ ଭାବରେ ଆପଣ କେବେ ଦଳା ଛକରେ ରହୁଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ ଦ ପରଫ୍ୟୁମ୍ ହାଉସ୍ ଏକ ଛୋଟ ସୋରୁମ୍ଟିଏ ଖୋଲା ହେଇଛି ସ୍ପେସିଆଲି ଯେଉଁଟାକି ଆମର ଫ୍ରାଗ୍ରେନ୍ସ ଯେଉଁ ଆମର ଇଣ୍ଡିଆ ନା ବାହାର?
ଏଟା ଆମର ଇମ୍ପୋର୍ଟେଡ୍ ଆଇଟମ୍ ରହୁଛି।
Imported item.
ୟାର କ୍ୱାଲିଟି ବହୁତ ବେଷ୍ଟ ରହେ। ଏଟା ଆପଣ ଲଗେଇକି ଯଦି ମାନେ ଆପଣ ଲଗାଉଛନ୍ତି, ତାକୁ ଲଗେଇଲା ପରେ ତା ସ୍ମେଲଟା ଆପଣଙ୍କୁ ତିନିଟା ଟୋନ୍ରେ ଆପଣଙ୍କୁ ସ୍ମେଲ୍ କରିବାକୁ ମିଳିବ। ଫାର୍ଷ୍ଟ ଟୋନ୍ ତାର ଅଲଗା ରହିବ, ସେକେଣ୍ଡ ଟୋନ୍ଟା ଅଲଗା ରହିବ, ଥାର୍ଡ ଟୋନ୍ଟା ଅଲଗା ରହିବ।
ମାନେ ପ୍ରତିଟି ମୁହୂର୍ତ୍ତରେ ସେ ଚେଞ୍ଜ ହେବ ତାର ସେଣ୍ଟଟା।
ସେ ଟିକେ ସମୟ ପରେ ତାର ଚେଞ୍ଜିଂ ଆସିବ। ତାପରେ ଆପଣଙ୍କୁ ବହୁତ ଭଲ ଲାଗିବ। ଲଗେଇଲା ପରେ ଆପଣ ଚାଲିକି ଯିବେ ତ ଆପଣ ସାଇଡ୍ରେ କିଏ ଥିବ, ତାକୁ ବି ଭଲ ଲାଗିବ।
ଆଚ୍ଛା ଭାଇ, ଯାହା ଯାହା ସବୁ ଦେଖାଉଛନ୍ତି ଭାଇ, ଲୋଭ ତ ହେଇଯାଉଛି, ମାନେ ନିହାତି ଦି ପାଞ୍ଚଟା ନେଇଯିବା ପାଇଁ। ଭାଇ, କ'ଣ କରିବା, ଆଉ ଏତେ ଆଉ ଲଗେଇବା ପାଇଁ ଟାଇମ୍ ନାହିଁ। ତ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସବୁ ପ୍ରାଇସ୍ ରହିଛି, ଆଉ ଏତେ ବି ପଇସା ଦେଇକି ଇନଭେଷ୍ଟ କରିହେବନି। ତ ନିହାତି ଗୋଟେ ଦିଟା ଘରେ ହାଏଷ୍ଟ ରଖିବା ପାଇଁ ପଡ଼ିବ। ତ କିନ୍ତୁ ଦେଖିଲା ବେଳକୁ ଯେଉଁ ଭାଇଙ୍କର ଯେଉଁ କହୁଛନ୍ତି ଯେଉଁ ସେଣ୍ଟ ବିଷୟରେ, ଯେଉଁ ପରଫ୍ୟୁମ୍ ଯେଉଁ ଜିନିଷ ଆମେ ମାନେ ଶୁଙ୍ଘିଲା ପରେ ଯେଉଁ ଇମ୍ପ୍ରେସନଟା ହେବ, ସେ ଇମ୍ପ୍ରେସନଟା ଭଲ ହେବା ପାଇଁ ଯେଉଁ ଭାଇ କହିଲେ, ବହୁତ ବଢ଼ିଆ କଥା କହିଲେ ଯେ ଲୋକମାନଙ୍କୁ ଆମେ କେମିତି ପଜିଟିଭନେସ୍ କରେଇବା, ଗୋଟେ ଲୋକ ପ୍ରତି ଇମ୍ପ୍ରେସନ ଭଲ କରେଇବା, ତାହା କେବଳ ସେ ପରଫ୍ୟୁମ୍ ରହିଛି। ଚାଲନ୍ତୁ ଅନ୍ୟାନ୍ୟ ଜିନିଷ ଦେଖିବା। ଚାଲନ୍ତୁ, ଡିଓଡ୍ରେଣ୍ଟ କେତେ ରଖିଛନ୍ତି ଭାଇ, କିନ୍ତୁ ସେଗୁଡ଼ାକ ଆଲକୋହଲ ଫ୍ରି। ଆପଣମାନେ ଜାଣିଥିବେ ଆଲକୋହଲ ଯୁକ୍ତ କିଛି ଆମର ଆସୁଛି, ଆଉ ସେଗୁଡ଼ାକ ନ ପକେଇଲେ ହେବନି। କିନ୍ତୁ ଏଠି କିଛି ରହିଛି ଯେଉଁଟାକି ଆଲକୋହଲ ଫ୍ରି ଡିଓ। ଚାଲନ୍ତୁ ଦେଖିବା ଭାଇ କେମିତି କ'ଣ ଦେଖାଉଛନ୍ତି। ଦେଖେଇବେ କ'ଣ କେମିତି ଡିଓ ରହିଛି।
ଏ ଦେଖନ୍ତୁ, ଏ ସବୁ ଆଲକୋହଲ ଫ୍ରି ରୁହେ। ଆପଣ ଯେମିତି ପ୍ରଡକ୍ଟ ୟୁଜ୍ କରୁଛନ୍ତି ଡିଓ ସବୁ, ଯେଥିରେ ଆଲକୋହଲ ଥାଏ, ଯେଉଁଥିରେ ଆପଣ ମାରିଲା ପରେ ପୋଡ଼ାପୋଡ଼ି ହୁଏ, କିନ୍ତୁ ଏଥିରେ ସିମ୍ପଲ୍ ରହେ, ଆଲକୋହଲ ନଥାଏ। ଏହାର ଲଙ୍ଗଜିଭିଟି ଭଲ ଥାଏ। ତା ଅପେକ୍ଷା ଆଲକୋହଲ ଥିଲାବେଳେ ଆପଣ ଆଲକୋହଲ ଆଉ ନନ୍ ଆଲକୋହଲିକ୍ ଫରକ ଏଇକି ରହେ କି ତାର ଲଙ୍ଗଜିଭିଟି ଭଲ ଥାଏ ଆଉ ତାପରେ ସ୍ମେଲ୍ ବହୁତ ଭଲ ଥାଏ। ସେ ମ୍ୟାକ୍ସିମମ୍ ଆପଣଙ୍କୁ 2 to 250 ପର୍ଯ୍ୟନ୍ତ ଆପଣଙ୍କୁ
ନର୍ମାଲ ପ୍ରାଇସ୍ ରହୁଛି, ଯେମିତି ମାର୍କେଟରେ ଯେଉଁ ରହୁଛି।
ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଆଉ
ମୁଁ ଖୁବ୍ ସୁନ୍ଦର ଜିନିଷ ଗୋଟେ ଦେଖେଇବେ ତ ବାହାର ଦେଶରୁ ଆସିଛି, ତ କ'ଣ ସେମିତି ଭାଇ କ'ଣ କହିବେ, କେମିତି କ'ଣ ରହୁଛି ୟାର?
ଇଏ ଆପଣଙ୍କ ଡେଟ୍ସ ରହୁଛି, ଯୋଉ ଇମ୍ପୋର୍ଟେଡ୍ ରହୁଛି। ୟାର ଟେଷ୍ଟଟା ପୁରା ନ୍ୟୁଟ୍ରାଲ ରହିବ। ଆପଣଙ୍କୁ ଯାହା ଆପଣ ହେଲ୍ଦି ପାଇଁ ୟୁଜ୍ କରୁଛନ୍ତି ଡେଟ୍ସ, ତ ଏଇଟା ଡେଟ୍ସ ଆପଣଙ୍କୁ ହେଲ୍ଦି ପାଇଁ ବହୁତ ଭଲ ରହିବ। ଆପଣ ଯଦି ୟୁଜ୍ କରୁଛନ୍ତି, ଏଇ ଡେଟ୍ ନେଇକି ୟୁଜ୍ କରନ୍ତୁ ଥରେ, ଆପଣ ଜାଣିବେ ତାର କ୍ୱାଲିଟି କେମିତି ରହୁଛି।
ଆପଣମାନଙ୍କୁ ଯାହା ବି ଭାଇ ଇନଫର୍ମେସନ୍ ଦେଲେ ତ ବହୁତ କମ୍ ହେବ, କାହିଁକିନା ଯେହେତୁ ସମୟ ଆମ ପାଖରେ ନାହିଁ। ଆପଣମାନଙ୍କୁ ଲୋକେସନ୍ କହିଲୁ, ବିଭିନ୍ନ ପ୍ରକାର ସବୁ ମଡ଼େଲ ଯଥା ଯେଉଁ ରୋଲନ୍ କତରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସବୁ ପରଫ୍ୟୁମ୍ର ସବୁ ପ୍ରାଇସ୍ କହିଲୁ, ମଡ଼େଲ କହିଲୁ ଏବଂ ଭାରତ ବାହାରୁ ଇମ୍ପୋର୍ଟ ହେଉଥିବା ତ ତାର ଭେରାଇଟିସ୍ ମଧ୍ୟ କହିଲୁ। ଆଉ ତା ସହିତ ଡ୍ରାଏ ଫ୍ରୁଟ୍ସ ବା ଡ୍ରାଏ ଯେଉଁ ରହିଲା ଆମର ଯେଉଁ ଖଜୁରୀ, ସେଗୁଡ଼ା ବି ଆମର ରହୁଛି। ଆଉ ତା ସାଙ୍ଗରେ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବହୁତ କିଛି ଜାଣିବେ ଏବଂ ଯେଉଁମାନଙ୍କର ଖ୍ୱାଇଶ ଅଛି, ଯେଉଁମାନଙ୍କର ସ୍ୱପ୍ନ ଅଛି ଯେ ସେମାନେ ଯେଉଁ କାଳକ୍ରମେ ଯେଉଁ ଡିଓ, ଆମର ଯେଉଁ ଆଲକୋହଲ ଯୁକ୍ତ ଡିଓ ଲଗେଇବା, ସ୍କିନ୍କୁ ଖରାପ କରିବା, ଏ ସବୁ ଜିନିଷଠୁ ଦୂରେଇ ରହିବା ପାଇଁ ଆମର ଆଜି ୟୁଥ୍ ମାସ୍ ଆୱାରନେସ୍ ର ଆବଶ୍ୟକତା ରହିଛି। ତ ଚାଲନ୍ତୁ, ଆଶା କରିବା ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ କେବେ ଏଇ ଦୁର୍ଗା ପୂଜା ଭିତରେ ଗୋଟେ ସେଣ୍ଟ ବା ପରଫ୍ୟୁମ୍ ନେଇ ୟୁଜ୍ କରନ୍ତୁ। ମୁଁ ବି ୟୁଜ୍ କରିସାରିଛି, ବହୁତ ଭଲ ରହିଛି। ତ ଚାଲନ୍ତୁ ଅନ୍ୟାନ୍ୟ ଜିନିଷ କ'ଣ କେମିତି ଅଛି ଏବଂ ସୁବିଧା ପଚାରି। ସବୁଠୁ ବହୁତ ଭଲ ଜିନିଷ ଗୋଟେ ଶୁଣିବା ପାଇଁ ମିଳିଲା, ଯେଉଁଟାକି ପ୍ରତିଟି ପରଫ୍ୟୁମ୍ ଗୋଟେ ମଡ଼େଲ ଯେଉଁଥିରେ ଥ୍ରୀ ଟୋନ୍, ମାନେ କିଛି ସମୟ ପରେ କିଛି ସମୟ ଚେଞ୍ଜ ହେଇକରି ମାନେ ସ୍ମେଲଟା ଚେଞ୍ଜ, ମାନେ ପରିବର୍ତ୍ତନ ହେବ। ସିଏ ବି ଗୋଟେ ବହୁତ ଭଲ ଭଲ ମାନେ ପରଫ୍ୟୁମ୍ରେ ମିଳିଲା। ସେ ଜିନିଷଟା ବହୁତ ଭଲ ଲାଗିଲା। ଚାଲନ୍ତୁ ଜାଣିବା। ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ ଏବଂ ଖୁସି ବି ଲାଗିଥିବ। ମୋତେ ବି ବହୁତ ଖୁସି ଲାଗୁଛି, ଯେହେତୁ ଯାଜପୁର ରୋଡ଼ରେ ପ୍ରଥମ ଥର ପାଇଁ ଗୋଟେ ସ୍ପେଶିଆଲ ପରଫ୍ୟୁମ୍ ସୋରୁମ୍ ନିଜ ଜିଲ୍ଲାରେ ଖୋଲିଲା, ବହୁତ ଖୁସି ଲାଗୁଛି। ଏବଂ ମ୍ୟାଡ଼ାମ୍ ବି ଯେଉଁ କଥା କହିଲେ, ଆପଣମାନେ ଜାଣିଲେ ଯେଉଁ ଥେରାପି ଜିନିଷ, ମନର ଯେଉଁ ନକାରାତ୍ମକ ସକାରାତ୍ମକ ଚିନ୍ତାଧାରା, ଇଏ କେବଳ ପରଫ୍ୟୁମ୍ ଉପରେ ଡିପେଣ୍ଡ କରେ। ଆପଣ ଯଦି ଭଲ ପରଫ୍ୟୁମ୍ଟା ଲଗାଉଛନ୍ତି, ଲୋକମାନଙ୍କର ଯେଉଁ ମିତ୍ର ହେବା ଏବଂ ଲୋକମାନଙ୍କର ଶତ୍ରୁ ହେବା, ଇଏ ଯେଉଁ କମ୍ ବେଶୀର ଯେଉଁ ମାପକାଠି, ଏଟାକୁ ବି ଆମେ କଣ୍ଟ୍ରୋଲ କରିପାରିବା, ଗୋଟେ ଲୋକର ମନକୁ ବି ଜିତି ପାରିବା। ମ୍ୟାଡ଼ାମ୍ ଯାହା ବି କହିଲେ, ସବୁ ଆଜିକାଲି ଯେଉଁ ସବୁ ମେଡ଼ିସିନ ଖାଇବା, ଷ୍ଟ୍ରେସ୍ ରହିବା, ଇଏ ସବୁ ଜିନିଷକୁ ଆମେ ମୁକୁଳିବା ପାଇଁ ଚାହିଁଲେ, ବିନ୍ଦାସ ରହିବା ପାଇଁ ହେଲେ ଆଟଲିଷ୍ଟ ଆମେ ଯୁଆଡ଼େ ବି ଯାଉଛନ୍ତି ଟିକେ ପରଫ୍ୟୁମ୍ ଲଗେଇକି ଯିବା, ହୁଏତ କିଛି ଲୋକଙ୍କ ଦ୍ୱାରା ଆମେ ବେଶ ଆଦୃତ ହୋଇପାରିବା। ତେବେ ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ପୁଣି କେବେ ବହୁତ ଭଲ ଭଲ ଦାମିକିଆ କିଛି ପରଫ୍ୟୁମ୍ ଆସିଲେ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର। ସେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ଜୟ ଜଗନ୍ନାଥ।